ଠକେଇ ମାମଲାରେ ଗିରଫ ହେଲେ ଭୁବନେଶ୍ବର ପଟିଆସ୍ଥିତ ନନଭେଜ୍ ୱାର୍ଲ୍ଡ ମାଲିକ ମନୋଜ ସାହୁ। 20 ଲକ୍ଷ ଟଙ୍କା ଧାର ନେଇ ନଫେରିବା ଅଭିଯୋଗରେ ବନ୍ଧାହେଲେ ମନୋଜ। ଅଭିଯୋଗ ଅନୁସାରେ 2023 ମସିହାରେ ମନୋଜ ସାହୁ କଣ୍ଟ୍ରାକ୍ଟର ଅଜୟ ଦାସଙ୍କଠାରୁ କୋର୍ଟ ଏଗ୍ରିମେଣ୍ଟ ବାବଦରେ 20 ଲକ୍ଷ ଧାର ନେଇଥିଲେ। ହେଲେ ଟଙ୍କା ନେବା ପରେ ଆଉ ଫେରାଇ ନଥିଲେ। ଟଙ୍କା ଫେରି ପାଇବା ପାଇଁ ମନୋଜଙ୍କୁ ଅଜୟ ବାରମ୍ବାର କହିବା ପରେ ବି ଟଙ୍କା ଫେରାଇ ନଥିଲେ ଏବଂ ଓଲଟା ଅଜୟଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଦୁଷ୍କର୍ମ ମାମଲାରେ ଫସାଇ ଦେବା ସହିତ ଜୀବନରୁ ମାରିବାକୁ ଧମକ ଦେଇଥିଲେ। କୌଣସି ଉପାୟ ନ ପାଇ ଅଜୟ ବାଧ୍ୟ ହୋଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ମଞ୍ଚେଶ୍ୱର ଥାନା ପୁଲିସ ସେହି ମାମଲାର ତଦନ୍ତ କରି ମନୋଜଙ୍କୁ କୋର୍ଟ ଗିରଫ କରି କୋର୍ଟ ଚାଲାଣ କରିଛି।
2023 ମସିହାରୁ 20 ଲକ୍ଷ ଟଙ୍କା ନେଇଥିଲେ ଏଗ୍ରିମେଣ୍ଟ ଆକାରରେ। କହିଥିଲେ ଯେ କି ସାନ୍ତ୍ୱନା ଏକ୍ସଟ୍ରା କିଛି ଦେବେ ନା, ଏକ୍ସଟ୍ରା ଦେଖା ଅଛି ନା କିଛି ଅଛି। ସେମାନେ ନେଇଥିଲେ ମୋ ମିସେସ୍ଙ୍କ ଥ୍ରୁରେ। ମୋ ମିସେସ୍, ତାଙ୍କ ମିସେସ୍ ସାଙ୍ଗ, ସେ ଆସି କହିବାରୁ ନାଇଁ କିଛି ବିଜନେସ୍ରେ ଦରକାର ତାଙ୍କର, ଯେହେତୁ ମନୋଜ ଢାବା, ନନଭେଜ୍ ୱାର୍ଲ୍ଡ ତାଙ୍କ ସବୁ ଅଛି, ସେଥିପାଇଁ ସେ ନେଇଥିଲେ। କିନ୍ତୁ ତାପରେ ପଇସା ପତ୍ର ଦେବାର ନାଁ ଗନ୍ଧ ନାହିଁ। ମାଗିଲା ବେଳକୁ, ମୋବାଇଲ ଫୋନ୍ କଲାବେଳକୁ ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇ ଦେଉଛନ୍ତି। ତାପରେ ବାରମ୍ବାର ଟିକେ ଫୋନ୍ କରି ପଇସା ମାଗିଲା ବେଳକୁ ଆସି ଧମକ ଚମକ ଦେଉଛନ୍ତି, ଆସି ଗାଳି ଗୁଲଜ କରୁଛନ୍ତି ଅସଭ୍ୟ ଭାଷାରେ।
ଏଗ୍ରିମେଣ୍ଟ କଲା ପରେ ବି ସେ ପଇସା ଦେଲେ ନାହିଁ। ବାର ବାର ଫୋନ୍ କଲା ପରେ ସେ ଫୋନ୍କୁ ବ୍ଲାକ୍ ଲିଷ୍ଟରେ ପକାଇଦେଲେ, ଧମକ ଚମକ ବାର ବାର ଫୋନ୍ରେ ଦେଲେ। ତା ସହିତ ସିଏ ଗତ 3/7/2026 ମସିହାରେ ରାତିରେ କିଛି ସଂଘବଦ୍ଧ ହୋଇ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଧରିକି ତାଙ୍କ ଅଜୟ କୁମାର ଦାସଙ୍କ ଘରେ ପ୍ରବେଶ କରିଥିଲେ। ଇଭିନ୍ ମନ୍ଦାକିନୀ ସାହୁ ମଧ୍ୟ ପ୍ରେଜେଣ୍ଟ ଥିଲେ। ମନ୍ଦାକିନୀ ସାହୁ ଧମକ ଚମକ ଦେବା ସହିତ ସ୍ପଷ୍ଟ ଭାବରେ କହିଲେ କି ଯଦି ଆଉ ଥରେ ମୋତେ ପଇସା ମାଗିବୁ, ତୋତେ ଏମିତି ରେପ୍ କେସ୍ରେ ଫସେଇବି, ତୁ ଯେଉଁଥିରୁ ବାହାରି ପାରିବୁ ନାହିଁ କହିଲେ। ଇଭିନ୍ ତାଙ୍କୁ କାଲି ଆରେଷ୍ଟ ମଧ୍ୟ କରାଯାଇଛି, ଯେଉଁଥିପାଇଁ କି ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଇଭିନ୍ ମୁଁ ଚାହିଁବି ଆମର କୋର୍ଟ ଏଇ ଶୁଣାଣି ଭଲ ଭାବରେ ଶୁଣନ୍ତୁ, ଇଭିନ୍ ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ଠକେଇ ମାମଲାରେ ଗିରଫ ହେଲେ ଭୁବନେଶ୍ବର ପଟିଆସ୍ଥିତ ନନଭେଜ୍ ୱାର୍ଲ୍ଡ ମାଲିକ ମନୋଜ ସାହୁ। 20 ଲକ୍ଷ ଟଙ୍କା ଧାର ନେଇ ନଫେରିବା ଅଭିଯୋଗରେ ବନ୍ଧାହେଲେ ମନୋଜ। ଅଭିଯୋଗ ଅନୁସାରେ 2023 ମସିହାରେ ମନୋଜ ସାହୁ କଣ୍ଟ୍ରାକ୍ଟର ଅଜୟ ଦାସଙ୍କଠାରୁ କୋର୍ଟ ଏଗ୍ରିମେଣ୍ଟ ବାବଦରେ 20 ଲକ୍ଷ ଧାର ନେଇଥିଲେ। ହେଲେ ଟଙ୍କା ନେବା ପରେ ଆଉ ଫେରାଇ ନଥିଲେ। ଟଙ୍କା ଫେରି ପାଇବା ପାଇଁ ମନୋଜଙ୍କୁ ଅଜୟ ବାରମ୍ବାର କହିବା ପରେ ବି ଟଙ୍କା ଫେରାଇ ନଥିଲେ ଏବଂ ଓଲଟା ଅଜୟଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଦୁଷ୍କର୍ମ ମାମଲାରେ ଫସାଇ ଦେବା ସହିତ ଜୀବନରୁ ମାରିବାକୁ ଧମକ ଦେଇଥିଲେ। କୌଣସି ଉପାୟ ନ ପାଇ ଅଜୟ ବାଧ୍ୟ ହୋଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ମଞ୍ଚେଶ୍ୱର ଥାନା ପୁଲିସ ସେହି ମାମଲାର ତଦନ୍ତ କରି ମନୋଜଙ୍କୁ କୋର୍ଟ ଗିରଫ କରି କୋର୍ଟ ଚାଲାଣ କରିଛି।
2023 ମସିହାରୁ 20 ଲକ୍ଷ ଟଙ୍କା ନେଇଥିଲେ ଏଗ୍ରିମେଣ୍ଟ ଆକାରରେ। କହିଥିଲେ ଯେ କି ସାନ୍ତ୍ୱନା ଏକ୍ସଟ୍ରା କିଛି ଦେବେ ନା, ଏକ୍ସଟ୍ରା ଦେଖା ଅଛି ନା କିଛି ଅଛି। ସେମାନେ ନେଇଥିଲେ ମୋ ମିସେସ୍ଙ୍କ ଥ୍ରୁରେ। ମୋ ମିସେସ୍, ତାଙ୍କ ମିସେସ୍ ସାଙ୍ଗ, ସେ ଆସି କହିବାରୁ ନାଇଁ କିଛି ବିଜନେସ୍ରେ ଦରକାର ତାଙ୍କର, ଯେହେତୁ ମନୋଜ ଢାବା, ନନଭେଜ୍ ୱାର୍ଲ୍ଡ ତାଙ୍କ ସବୁ ଅଛି, ସେଥିପାଇଁ ସେ ନେଇଥିଲେ। କିନ୍ତୁ ତାପରେ ପଇସା ପତ୍ର ଦେବାର ନାଁ ଗନ୍ଧ ନାହିଁ। ମାଗିଲା ବେଳକୁ, ମୋବାଇଲ ଫୋନ୍ କଲାବେଳକୁ ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇ ଦେଉଛନ୍ତି। ତାପରେ ବାରମ୍ବାର ଟିକେ ଫୋନ୍ କରି ପଇସା ମାଗିଲା ବେଳକୁ ଆସି ଧମକ ଚମକ ଦେଉଛନ୍ତି, ଆସି ଗାଳି ଗୁଲଜ କରୁଛନ୍ତି ଅସଭ୍ୟ ଭାଷାରେ।
ଏଗ୍ରିମେଣ୍ଟ କଲା ପରେ ବି ସେ ପଇସା ଦେଲେ ନାହିଁ। ବାର ବାର ଫୋନ୍ କଲା ପରେ ସେ ଫୋନ୍କୁ ବ୍ଲାକ୍ ଲିଷ୍ଟରେ ପକାଇଦେଲେ, ଧମକ ଚମକ ବାର ବାର ଫୋନ୍ରେ ଦେଲେ। ତା ସହିତ ସିଏ ଗତ 3/7/2026 ମସିହାରେ ରାତିରେ କିଛି ସଂଘବଦ୍ଧ ହୋଇ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଧରିକି ତାଙ୍କ ଅଜୟ କୁମାର ଦାସଙ୍କ ଘରେ ପ୍ରବେଶ କରିଥିଲେ। ଇଭିନ୍ ମନ୍ଦାକିନୀ ସାହୁ ମଧ୍ୟ ପ୍ରେଜେଣ୍ଟ ଥିଲେ। ମନ୍ଦାକିନୀ ସାହୁ ଧମକ ଚମକ ଦେବା ସହିତ ସ୍ପଷ୍ଟ ଭାବରେ କହିଲେ କି ଯଦି ଆଉ ଥରେ ମୋତେ ପଇସା ମାଗିବୁ, ତୋତେ ଏମିତି ରେପ୍ କେସ୍ରେ ଫସେଇବି, ତୁ ଯେଉଁଥିରୁ ବାହାରି ପାରିବୁ ନାହିଁ କହିଲେ। ଇଭିନ୍ ତାଙ୍କୁ କାଲି ଆରେଷ୍ଟ ମଧ୍ୟ କରାଯାଇଛି, ଯେଉଁଥିପାଇଁ କି ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଇଭିନ୍ ମୁଁ ଚାହିଁବି ଆମର କୋର୍ଟ ଏଇ ଶୁଣାଣି ଭଲ ଭାବରେ ଶୁଣନ୍ତୁ, ଇଭିନ୍ ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।